ପେଟ ଚାମୁଡ଼ିକିନା ବି ଚେକଅପ୍ କରେନି, ପ୍ଲସ୍ ପିଇ ଦେଇ ଆସେ। ତାଙ୍କ ପାଟିରୁ ବାସ୍ନା ହିଁ ବାହାରେ। ଆଉ ମୋ ସ୍ୱାମୀକି ହିଁ ସିଏ ହିଁ ମାରିଛନ୍ତି।
କଟକ କେମିତି ନେଲେ? କଣ ହେଇଥିଲା? କଣ
ତାଙ୍କର ଦେହ ଗ୍ୟାଷ୍ଟ୍ରିକ୍ ନେଖେ ପେଟ ଥିଲା। ମେଡ଼ିକାଲ
କୋଉଠି ଦେଖେଇଥିଲେ?
କୌଣସିଟେ ନାହିଁ, ଦୀପକ ଗଡନାୟକଟେ ଦେଖେଇଥିଲୁ। ସେ କହିଲେ ଯାଅ ବେଡ଼ ଆଡ଼ମିସନ୍ କରାଇବ। ବେଡ଼ ଆଡ଼ମିସନ୍ କଲୁ। ଗ୍ୟାସ୍ ଗ୍ୟାସ୍ କହି ସାଲାଇନ୍ ଇଞ୍ଜେକ୍ସନ୍ ଏନି ଟାଇମ୍ ଦେଲେ, ଖାଇବା ପାଇଁ ଦେଲେନି। ଡକ୍ଟର ଆଇକିନା ଚେକ୍ କରୁଥିଲେ। ହେଠୁ କହିଲୁ ସାର୍ ରିପୋର୍ଟ, ହେଠୁ କହିଲା ଅଲ୍ଟ୍ରାସାଉଣ୍ଡ କର। ଅନୁଗୁଳରେ ବଡ଼ି ସ୍କାନିଂ କଲୁ, ଭଲ ରିପୋର୍ଟ ଆସିଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରିପୋର୍ଟ ଦେଖିଲୁ। ଡକ୍ଟର ବି ରାତିରେ ଯେଉଁ ଦେଖିଲେ ଭଲ ଥିଲା। ଆଉ ଜଣେ ଡକ୍ଟର ଆସିଥିଲେ, ଚାଲାବୁଲା କରୁଥିଲେ, ଗାଧାଗୁଧି କରୁଥିଲେ, ଭଲ ଥିଲେ। ସନ୍ଧ୍ୟାରେ ଆସିଲେ, ଦେଖିଲେ, କିଛି କହିଲେନି। ସକାଳେ ଆସିଲେ ଯେ ଚେକଅପ୍ କରିନାହାନ୍ତି, ପ୍ଲସ୍ ମଦ ପିଇ ଦେଇଥିଲେ। ଡକ୍ଟର ମଦ ପିଇ ଦେଇ
ହସ୍ପିଟାଲ
ୟେସ ହସ୍ପିଟାଲ। ମଦ ପିଇଦେଲେ, ମଦ ପିଇଥିଲେ, ଡକ୍ଟର ପିଇଥିଲେ। ଡକ୍ଟର ନାଁ ହେଉଛି ଦୀପକ ଗଡନାୟକ। ମୁଁ ମୋ ସ୍ୱାମୀଙ୍କ ପାଖରେ ଥିଲାବେଳେ ତାଙ୍କ ପାଟିରୁ ବାସ୍ନା ହିଁ ଆସୁଥିଲା। ହେଠୁ ପେଟ ଫେଟ ଚେକ୍ କଲେନି, କିଛି କଲେନି, ଖାଲି କହିଲେ ପେଟରେ ପାଣି ଜମି ଯାଇଛି, ହେତା ହେଇଯାଇଛି। ହେଲେ ମୁଁ କହିଲି ସାରେ, କାଲି ତ ବଡି ସ୍କାନିଂ କରାହେଇଛି, କିଛି ନାହିଁ, ଭଲ ତ ଅଛନ୍ତି, ଝାଡ଼ା ଝୁଡ଼ି ଯାଉଛି, ହଠାତ୍ କେମିତି ଆପଣ କହୁଛନ୍ତି ଯେ କଟକ ନିଅ?
ଆଜି ଗାଧିଲେ ସକାଳେ?
ଆଜି ସକାଳେ ଗାଧିଲେ। ଖାଇବା ପାଇଁ କହିଲେ ବି ଦୀପକ ଗଡନାୟକ ଦଉନଥିଲା।
ନିଜେ ଗାଧିଲେ?
ନିଜେ ଗାଧିଲେ। ଖାଇବା ମନା କରୁଥିଲା, ଖାଇବା ମନା କରୁଥିଲା। ପେଟ ଫେଟ ଚାମୁଡ଼ିକିନା ବି ଚେକଅପ୍ କରେନି, ପ୍ଲସ୍ ପିଇ ଦେଇ ଆସେ। ତାଙ୍କ ପାଟିରୁ ବାସ୍ନା ହିଁ ବାହାରେ। ଆଉ ମୋ ସ୍ୱାମୀକି ହିଁ ସିଏ ହିଁ ମାରିଛନ୍ତି।
କଟକ କେମିତି ନେଲେ?
କଟକ ଆମ୍ବୁଲାନ୍ସରେ।
କୋଉ ଆମ୍ବୁଲାନ୍ସରେ?
ତାଙ୍କ ମେଡ଼ିକାଲ ଆମ୍ବୁଲାନ୍ସରେ।
ତାପରେ କଣ ହେଲା?
ହେଠୁ ଧରିକିନା ଗଲେ। ଅଧା ବାଟରେ ଅକ୍ସିଜେନ ଗାଡ଼ିରେ ନେଇନଥିଲେ କି ଡକ୍ଟର ଦେଇନଥିଲେ। ଅକ୍ସିଜେନ ନାହିଁ ବୋଲି ମୋ ସ୍ୱାମୀକି ହତ୍ୟା କଲେ ଦୀପକ ଗଡନାୟକ।